Hello everybody, welcome back to your favorite channel. So friends, +3 1 ସେମିଷ୍ଟାରର ଆମେ core paper 1 political science honours complete କରିସାରିଛେ। ଏହାପରେ କମ୍ପ୍ଲିଟ୍ କରିବା ଆପଣମାନଙ୍କର କୋର୍ ପେପର୍ 2। ବର୍ତ୍ତମାନ ଏବେ ଦେଖିବା ଆପଣମାନଙ୍କର ଯେଉଁଟାକି ରହିଛି compulsory subject BSc value added course। ଏଇଟା କମ୍ପ୍ଲିଟ୍ କରିସାରିଲା ପରେ ଆପଣମାନଙ୍କର MDC ମଧ୍ୟ କରିଦେବା। ଫ୍ରେଣ୍ଡସ୍, ଯେତିକି ଯାକ ହେଉଛି ଆମେ ଏକ୍ଜାମ୍ ପୂର୍ବରୁ କମ୍ପ୍ଲିଟ୍ କରିସାରିବା। ଯଦି ହେବ ବୋଲେ ମୁଁ ଆପଣମାନଙ୍କୁ ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ପ୍ରୋଭାଇଡ଼ କରିଦେବି। ଆପଣମାନେ ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଲିଙ୍କ୍ ଉପରେ ଯାଇକିନା ଡାଉନଲୋଡ଼୍ କରନ୍ତୁ PDF ଏବଂ ନୋଟ୍ କରିକିନା ରଖନ୍ତୁ କିମ୍ବା ପଢ଼ନ୍ତୁ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। କ'ଣ ରହିଛି ଏଇ ଭିଡ଼ିଓରେ? ଆପଣମାନଙ୍କର ଏଇ BSc ପେପରର ୟୁନିଟ୍ 1, 2, 3 ଆଣ୍ଡ 4କୁ କମ୍ପ୍ଲିଟ୍ କରିବା। ତାପରେ ଆଉ ଦୁଇଟା ଭିଡ଼ିଓରେ ସବୁ ୟୁନିଟ୍କୁ କଭର୍ କରିଦେବା। ସୋ ଫ୍ରେଣ୍ଡସ୍, ଦେଖିବା, ଏଇଟା ହେଉଛି ଆପଣମାନଙ୍କର ୟୁନିଟ୍ 1 BSc। 1 number ପ୍ରଶ୍ନ ଫ୍ରେଣ୍ଡସ୍, ଟ୍ରୋପୋସ୍ଫିୟର ସମ୍ପୂର୍ଣ୍ଣ ବାୟୁମଣ୍ଡଳର ହାରାହାରି ଡ୍ୟାସ୍ ବସ୍ତୁତ୍ୱ ଧାରଣ କରିଛି। ବସ୍ତୁତ୍ୱ ଧାରଣ କରିଛି ଟ୍ରୋପୋସ୍ଫିୟର। ଏହାର ଆନ୍ସର ହେଉଛି ଅପସନ୍ ଏ, 80ରୁ 85% ଧାରଣ କରିଛି ଟ୍ରୋପୋସ୍ଫିୟର। ତାପରେ 2 ନମ୍ବର ରହିଛି ଜୈବମଣ୍ଡଳର ଗଠନ କାହା କାହାକୁ ନେଇ ଜୈବମଣ୍ଡଳ ଗଠନ? ଅଶ୍ମମଣ୍ଡଳ, ବାରିମଣ୍ଡଳ ଓ ବାୟୁମଣ୍ଡଳକୁ ନେଇ ଗଠିତ ଜୈବମଣ୍ଡଳ। ତାପରେ ନେକ୍ସଟ ରହିଛି ପରିବେଶର କେଉଁ ସ୍ତର ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ବିକିରଣ ଶକ୍ତିକୁ ରାସାୟନିକ ଶକ୍ତିରେ ସଂରକ୍ଷଣ କରିଥାଏ? ଏହା ହେଉଛି ଜୈବମଣ୍ଡଳ। ତାପରେ ନେକ୍ସଟ ରହିଛି ପୃଥିବୀର ସର୍ବାଧିକ ପ୍ରଦୂଷଣ ଗ୍ରହଣ କରୁଥିବା ମଣ୍ଡଳ, ଏହା ହେଉଛି ବାରିମଣ୍ଡଳ। ସର୍ବାଧିକ ପ୍ରଦୂଷଣ ଗ୍ରହଣ କରେ ବାରିମଣ୍ଡଳ। ତାପରେ ନେକ୍ସଟ 5 ନମ୍ବର, ପୃଥିବୀର ସର୍ବନିମ୍ନ ପ୍ରଦୂଷଣ ଗ୍ରହଣ କରିବା କ୍ଷମତା ରଖୁଥିବା ମଣ୍ଡଳ ହେଉଛି ବାୟୁମଣ୍ଡଳ। ନେକ୍ସଟ ରହିଛି ଜୈବମଣ୍ଡଳ ହେଉଛି ଜୈବ ବସ୍ତୁତ୍ୱ ଏକ ପତଳା ସ୍ତର ଯାହା ପୃଥିବୀ ପୃଷ୍ଠର ସମସ୍ତ ଜୀବମାନଙ୍କୁ ଧାରଣ କରିଛି ଜୈବମଣ୍ଡଳ। ତାପରେ ନେକ୍ସଟ ରହିଛି ବାୟୁମଣ୍ଡଳର ସର୍ବାଧିକ ଥଣ୍ଡା ଅଂଶ ହେଉଛି ଟ୍ରୋପୋସ୍ଫିୟର, ବେଶୀ ଥଣ୍ଡା ଟ୍ରୋପୋସ୍ଫିୟର। 8 ନମ୍ବର, ବିଭିନ୍ନ ସ୍ତର ବିଶିଷ୍ଟ ବାୟୁମଣ୍ଡଳ କେତେ ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପ୍ତ? 1600 କିଲୋମିଟର। ତାପରେ ନେକ୍ସଟ, ବାୟୁମଣ୍ଡଳରେ କେତୋଟି ସ୍ତର ରହିଛି? 5ଟି ସ୍ତର। ଟ୍ରୋପୋସ୍ଫିୟରରେ ଉଚ୍ଚତା ବୃଦ୍ଧି ସଙ୍ଗେ ସଙ୍ଗେ ତାପମାତ୍ରା କମିବା ହାର ଡ୍ୟାସ୍ ଡିଗ୍ରୀ ସେଲସିୟସ୍ କିଲୋମିଟର। ଏହା ହେଉଛି 6.5 ଡିଗ୍ରୀ ସେଲସିୟସ୍। ତାପରେ ରହିଛି ନେକ୍ସଟ, ବାୟୁମଣ୍ଡଳର କେଉଁ ସ୍ତରରେ ପାଣିପାଗ ବା ଜଳ ସୃଷ୍ଟି, ବୃଷ୍ଟିପାତ, ବାୟୁ ପ୍ରବାହ ଆଦି ହୁଏ? ଟ୍ରୋପୋସ୍ଫିୟରରେ ହୁଏ। ତାପରେ ନେକ୍ସଟ 12 ନମ୍ବର, କେଉଁ ସ୍ତରରେ ଅତି କମ୍ ଜଳୀୟ ବାଷ୍ପ ରହିଛି ଓ ଓଜୋନ ସ୍ତର ରହିଛି? ଏଇଟା ହେଉଛି ଷ୍ଟ୍ରାଟୋସ୍ଫିୟର। ନେକ୍ସଟ, ପୃଥିବୀରେ ଉପଲବ୍ଧ ମଧୁର ଜଳର କେତେ ପରିମାଣ ମେରୁ ଅଞ୍ଚଳ ଓ ହିମବାହ ରୂପରେ ଗଚ୍ଛିତ ଅଛି? 80%। ତାପରେ ନେକ୍ସଟ, ପୃଥିବୀରେ କେତେ ପରିମାଣର ମଧୁର ଜଳ ମେରୁ ଓ ହିମବାହ ବରଫ ରୂପରେ ଅଛି? ଏଇଟା ହେଉଛି 1.97%। ତାପରେ ନେକ୍ସଟ 15 ନମ୍ବର, ପୃଥିବୀର କେଉଁ ସ୍ତରରେ ଆମେ ବାସ କରୁଛେ? ଭୂତତ୍ତ୍ୱରେ। ମାର୍ବଲ ଓ ସ୍ଲେଟ୍ କେଉଁ ଶ୍ରେଣୀର ଶିଳା? ମେଟାମର୍ଫିକ୍ ଶିଳା। ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ ଉତ୍ତରମାଳା ମଧ୍ୟ ରହିଛି। ଯେଉଁଟା ଆପଣମାନଙ୍କୁ ଯଦି ଡାଉଟ୍ ଲାଗୁଛି ତାକୁ ଦେଖିଦିଅନ୍ତୁ, ତଳେ ଆନ୍ସର୍ ରହିଛି। ତାପରେ ଏଇଟା ଆସିଲା ଆପଣମାନଙ୍କର ଶୂନ୍ୟ ସ୍ଥାନ କେତେଟା 6ଟା ଖଣ୍ଡେ ଦିଆଯାଇଛି ଫ୍ରେଣ୍ଡସ୍, ତାହା ଟିକେ ଦେଖିଦେବା। 1 ନମ୍ବର ରହିଛି ସର୍ବାଧିକ ମଧୁର ଜଳ ଗଚ୍ଛିତ ଅଛି କେଉଁଠି ଫ୍ରେଣ୍ଡସ୍? ସରି ଫ୍ରେଣ୍ଡସ୍, ସର୍ବାଧିକ ମଧୁର ଜଳ ଗଚ୍ଛିତ ଅଛି ଡ୍ୟାସ୍ ରୂପରେ, ବରଫ ରୂପରେ, ଏଟା ବରଫ ରୂପରେ। ନେକ୍ସଟ ରହିଛି ବାୟୁର ଦ୍ୱିତୀୟ ମୁଖ୍ୟ ଉପାଦାନ ହେଉଛି ଅମ୍ଳଜାନ, ଅମ୍ଳଜାନ। ତାପରେ ନେକ୍ସଟ, ବାୟୁର ଘନତା ସର୍ବାଧିକ ଡ୍ୟାସ୍ରେ, ଟ୍ରପୋମଣ୍ଡଳରେ। ତାପରେ ନେକ୍ସଟ, ସର୍ବାଧିକ ମଧୁର ଜଳ ଡ୍ୟାସ୍ଟାରେ ଗଚ୍ଛିତ ଅଛି, ଏଟା ହେଉଛି ମେରୁ ଅଞ୍ଚଳରେ। ତାପରେ ନେକ୍ସଟ, ପୃଥିବୀର ସଂଲଗ୍ନ ବାୟୁ ସ୍ତର ଡ୍ୟାସ୍, ଏହାର ଆନ୍ସର ହେଉଛି ଟ୍ରପୋମଣ୍ଡଳ। ନେକ୍ସଟ, ବାୟୁମଣ୍ଡଳର ଡ୍ୟାସ୍ ସ୍ତରରେ ଓଜୋନ ଗ୍ୟାସ୍ ରହିଛି, ଏଟା ହେଉଛି ଷ୍ଟ୍ରାଟୋମଣ୍ଡଳ। ତାପରେ ନେକ୍ସଟ ରହିଛି ଫ୍ରେଣ୍ଡସ୍, ଏଟା ହେଉଛି ଆପଣମାନଙ୍କର ୟୁନିଟ୍ 2, ଅଧ୍ୟାୟ 2। ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଲା ଫ୍ରେଣ୍ଡସ୍, କେଉଁଥିରୁ ନାଇଟ୍ରିକ୍ ଅକ୍ସାଇଡ୍ ସୃଷ୍ଟି ହୁଏ? କେଉଁଥିରୁ ଫ୍ରେଣ୍ଡସ୍? ଏହାର ଆନ୍ସର୍ ହେଉଛି ଆପଣମାନଙ୍କର ଇଞ୍ଜିନ୍ର ଅନ୍ତର୍ଦହନରେ, ଇଞ୍ଜିନ୍ର ଅନ୍ତର୍ଦହନରେ ନାଇଟ୍ରେଟ୍ ସୃଷ୍ଟି ହୁଏ, ନାଇଟ୍ରିକ୍ ଅକ୍ସାଇଡ୍ ସୃଷ୍ଟି ହୁଏ। ତାପରେ ନେକ୍ସଟ 2 ନମ୍ବର, ଗୋଟିଏ ପୋଖରୀର BOD ଅଧିକା ହେଲେ ତାହା। 2 ନମ୍ବରର ଆନ୍ସର୍ ହେଉଛି ଫ୍ରେଣ୍ଡସ୍, ଅଧିକ ପ୍ରଦୂଷିତ ହୁଏ। ଫ୍ରେଣ୍ଡସ୍, ଅବଭିୟସଲି ପ୍ରଦୂଷିତ ହିଁ ହେବ। ସ୍ମୋଗ୍ରେ ଥିବା ଶକ୍ତିଶାଳୀ ଚକ୍ଷୁ ପ୍ରଦାହକ, ସ୍ମୋଗ୍ରେ ଥିବା ଶକ୍ତିଶାଳୀ ଚକ୍ଷୁ ପ୍ରଦାହକ କେଉଁଟା ଫ୍ରେଣ୍ଡସ୍? ଆପଣମାନଙ୍କର 3 ନମ୍ବରର ଆନ୍ସର୍ ହେଉଛି ଏଇଟା ଗି ପାନ୍। ବିକିରଣ ବଲି ହେବା ଯୋଗୁଁ ପୃଥିବୀର ବାୟୁମଣ୍ଡଳ ଉତ୍ତପ୍ତ ହେବାକୁ କ'ଣ କୁହାଯାଏ? ଏହାକୁ କୁହାଯାଏ ଫ୍ରେଣ୍ଡସ୍, ସବୁଜ ଗୃହ ପ୍ରଭାବ। ନେକ୍ସଟ 5 ନମ୍ବର, ପଟା କେମିକାଲ ସ୍ମୋଗ୍ର ଅନ୍ୟ ନାମ। ପଟା କେମିକାଲ ସ୍ମୋଗ୍ର ଅନ୍ୟ ନାମ ହେଉଛି friends London smog, London smog କହନ୍ତି। ତାପରେ ନେକ୍ସଟ, ବିକାଶ ଆଭିମୁଖ୍ୟକୁ ପରିବେଶ ସନ୍ତୁଳନ ସହ ସଂଲଗ୍ନ ସଂଯୋଗ କରିବାର ଲକ୍ଷ୍ୟ ନେଇ ରାଇ ଡି ଜେନି କ'ଣ ଫ୍ରେଣ୍ଡସ୍ ସେଇଟା ଟିକେ ରାଇଓ ଡି ଜେନିରୋଠାରେ କେବେ ପୃଥିବୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ରାଇଡୋ ଜେନିଭାଠାରେ କେବେ ପୃଥିବୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା ଫ୍ରେଣ୍ଡସ୍? ଏହାର ଆନ୍ସର୍ ଅଛି ଅପସନ୍ ବି, ଡିସେମ୍ବର 1972ରେ। ତାପରେ ନେକ୍ସଟ, ଜୁନ୍ 1972 ମସିହାରେ ରାଇଓ ଡି ଜେନିରୋଠାରେ ଅନୁଷ୍ଠିତ ପୃଥିବୀ ସମ୍ମିଳନୀରେ ଗ୍ରହଣ କରାଯାଇଥିବା କାର୍ଯ୍ୟଧାରାକୁ କ'ଣ କୁହାଯାଏ? ସେଇ କାର୍ଯ୍ୟଧାରା କ'ଣ କୁହାଯାଏ ଫ୍ରେଣ୍ଡସ୍? ଏହାର ଆନ୍ସର୍ ହେଉଛି କାର୍ଯ୍ୟସୂଚୀ 21। ତାପରେ 8 ନମ୍ବର, ନାଭିକୀୟ ଶୀତ ନ୍ୟୁକ୍ଲିୟର ୱିଣ୍ଟର କାହା ସହ ସମ୍ପୃକ୍ତ? ନ୍ୟୁକ୍ଲିୟର କାହା ସହିତ ସମ୍ପୃକ୍ତ? ଏହାର ଆନ୍ସର୍ ହେଉଛି ନାଭିକୀୟ ବିସ୍ଫୋରଣର ପରବର୍ତ୍ତୀ ଅବସ୍ଥା ସହ ସମ୍ପୃକ୍ତ। ତାପରେ ନେକ୍ସଟ, ଜାପାନରେ ଘଟିଥିବା ପ୍ରସିଦ୍ଧ ମିନାମାତା ରୋଗ ମାଛମାନଙ୍କରେ ଡେସ୍ ଧାତୁ କମା ହେବା ଯୋଗୁଁ ହୋଇଥାଏ। ମିନା ମାଛର ରୋଗ ମାଛମାନଙ୍କରେ ଡେସ୍ ଧାତୁ ଜମା ହେବା ଦ୍ୱାରା ହୋଇଥାଏ। ଏହାର ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଖ, ଯେଉଁଟାକି ରହିଛି ପାରଦ। ତାପରେ ନେକ୍ସଟ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ନିର୍ଦ୍ଧାରିତ ସର୍ବାଧିକ ଚଳନୀୟ ଶିଳ୍ପ ନିର୍ଗତ ଶବ୍ଦ ଡେସ୍ ଡେସିବେଲ୍। ଏହାର ଆନ୍ସର୍ ହେଉଛି ଆପଣମାନଙ୍କର ଏଇଟା 75 ଡେସିବେଲ୍। ତାପରେ ନେକ୍ସଟ 11 ନମ୍ବର, ବାୟୁମଣ୍ଡଳର କେଉଁ ଗ୍ୟାସର ଉପସ୍ଥିତି ଯୋଗୁଁ ସ୍ମୋକ୍ ସୃଷ୍ଟି ହୁଏ? ବାୟୁମଣ୍ଡଳର କେଉଁ ଗ୍ୟାସ୍? ଏଇଟା ହେଉଛି CO2। ତାପରେ ନେକ୍ସଟ ରହିଛି, ଜଳ ବିଶୋଧନ ପାଇଁ ଆବଶ୍ୟକୀୟ କ୍ଲୋରିନ୍ର ପରିମାଣ ଡ୍ୟାସ୍ ମିଲିଗ୍ରାମ ଲିଟର। ଏହାର ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଅପସନ୍ ଡି 1। କେଉଁ ପ୍ରଦୂଷଣର କାରଣ ଜାଗତିକ ଉଷ୍ମତା? କେଉଁ ପ୍ରଦୂଷଣ ଫ୍ରେଣ୍ଡସ୍? ଏହାର ଆନ୍ସର୍ ରହିଛି ଘ। ଏଠି ତଳେ ଆନ୍ସର୍ ମଧ୍ୟ ରହିଛି। 13 ନମ୍ବରର ଆନ୍ସର୍ ଆପଣମାନେ ଦେଖିପାରୁଥିବେ, ଅପସନ୍ ରହିଛି ଘ, ଯେଉଁଟାକି ବାୟୁ ପ୍ରଦୂଷଣ। ବାୟୁ ପ୍ରଦୂଷଣ ଦ୍ୱାରା କ୍ଲୋରିନ୍ ସରି ଫ୍ରେଣ୍ଡସ୍, କ୍ଲୋରୋସିସ୍ ରୋଗ କାହାର ହୁଏ? 14 ନମ୍ବର ଆନ୍ସର୍ ହେଉଛି ଡି, ଗଛର। କ୍ଲୋରୋସିସ୍ ରୋଗ କାହାର ହୁଏ ବାୟୁ ପ୍ରଦୂଷଣ ଦ୍ୱାରା? ବିଶୁଦ୍ଧ ଜଳର BOD ମାତ୍ରା କେତେ? ବିଶୁଦ୍ଧ ଜଳର ଏଠି 15 ନମ୍ବର ଦେଖିପାରୁଥିବେ, 15 ନମ୍ବର 4 ମିଲିଗ୍ରାମ ବା ଲିଟର। ତାପରେ ନେକ୍ସଟ, କେଉଁଟି ପ୍ରାଥମିକ ପ୍ରଦୂଷକ? ସମସ୍ତ ଉତ୍ତର ବୋଲୁଛି ଫ୍ରେଣ୍ଡସ୍, CO2, SO2, NO ସବୁ। ତାପରେ କେଉଁଟି ବୈଦ୍ୟୁତିକ ଚୁମ୍ବକୀୟ ବିକିରଣ? 17 ନମ୍ବରର ଆନ୍ସର୍ ଅଛି ଫ୍ରେଣ୍ଡସ୍ ଅପସନ୍ ଗ, ସମସ୍ତ ଉତ୍ତର। ଅତିବାଇଗଣୀ ରଶ୍ମି, ତାପରେ ଏକ୍ସରେ ରଶ୍ମି, ତାପରେ ଗାମା ରଶ୍ମି, ତାପରେ ସମସ୍ତ ଉତ୍ତର। ଏ ସମସ୍ତ ଉତ୍ତର ଥିଲାବେଳେ ଆପଣମାନେ ଟିକେ ଚିନ୍ତା କରିବେ ଫ୍ରେଣ୍ଡସ୍, ହେଇପାରେ ମେ ବି ବୋଲିକିନା ଟିକେ ଚିନ୍ତା କରିବେ। ତାପରେ ସେଇ ସମସ୍ତ ଉତ୍ତର ଜାଗାରେ ଚୁଜ୍ କରିବେ ଏବଂ ସେଟାକୁ ଲେଖିବେ। ଶିଳ୍ପ ନିର୍ଗତ ଉଡ଼ନ୍ତା ପାଉଁଶ, ମଣ୍ଡ, ଆବର୍ଜନା ଇତ୍ୟାଦି କେଉଁ ପ୍ରଦୂଷଣ କରିଥାଏ? 18 ନମ୍ବର ଆନ୍ସର୍ ହେଉଛି କ, ଜଳ ପ୍ରଦୂଷଣ। ନେକ୍ସଟ, ନର୍ଦ୍ଦମା ପାଣି ଓ କୃଷି କ୍ଷେତ୍ରରୁ ବୋହି ଯାଉଥିବା ପାଣିରେ ଥିବା ନାଇଟ୍ରେଟ୍, ସଲଫେଟ୍ ଓ ଫସଫେଟ୍ ସଂଗୃହୀତ ଜଳରେ ଟ୍ରପୋଫିକେସନ୍ କରିଥାଏ। ଏଥିରେ କିଏ ବଂଶ ବିସ୍ତାର କରିଥାଏ? ଏହାର ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଅପସନ୍ ସି, ଆଲର୍ଜି। ଏଠି ଡ୍ୟାସ୍ ଫିଲ୍ଅପ୍ ମଧ୍ୟ ରହିଛି ଫ୍ରେଣ୍ଡସ୍, କୋଶ୍ଚିନ୍ ୱିଥ୍ ଆନ୍ସର୍ ଅଛି, ଆପଣମାନେ ଟିକେ ଟିକେ ପଢ଼ିଦେବେ। ଏଇଟା ହେଉଛି ଆପଣମାନଙ୍କର ୟୁନିଟ୍ 4। କାହିଁକି ସରି ଫ୍ରେଣ୍ଡସ୍, ୟୁନିଟ୍ 3। ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣମାନଙ୍କର ୟୁନିଟ୍ 4। ଏଇଠୁ ଷ୍ଟାର୍ଟ ହେଉଛି ୟୁନିଟ୍ 4। ୟୁନିଟ୍ 3 ଭୁଲରେ ଆଣିନାହିଁ ଫ୍ରେଣ୍ଡସ୍, ଏଟାକୁ ଟିକେ ଟିକେ ଦେଖିଦେବେ। ମୁଁ ଆପଣମାନଙ୍କର ୟୁନିଟ୍ 3କୁ ଟିକେ ଦେଖିଦେବି କେଉଁଠି କ'ଣ କ'ଣ ରହିଛି ହେଲେ। ୟୁନିଟ୍ 4, ଏହାର ଆନ୍ସର୍ ମଧ୍ୟ ରହିଛି ଫ୍ରେଣ୍ଡସ୍, ଦେଖିଦେବେ ଟିକେ ଟିକେ। ମୁଁ ୟୁନିଟ୍ 3କୁ ଟିକେ ଆଲୋଚନା କରିଦେଉଛି। ଫ୍ରେଣ୍ଡସ୍, ଏଇଟା ହେଉଛି ୟୁନିଟ୍ 3। ଦେଖିବା ଫ୍ରେଣ୍ଡସ୍, ୟୁନିଟ୍ 3ରେ କ'ଣ କ'ଣ ରହିଛି ଟିକେ ଟିକେ ଆଲୋଚନା କରିଦେବା। ଏକରେ ନିମ୍ନ ପ୍ରଦତ୍ତ କେଉଁଟି ଅଣନବୀକରଣ ଯୋଗ ଶକ୍ତି ଉତ୍ସ? ଏହାର ଆନ୍ସର୍ ହେଉଛି ଅପସନ୍ ଡି, କୋଇଲା। 2 ରହିଛି, ଗଚ୍ଛିତ କୋଇଲା ଏବେ ଖୋଦନ ପାଇଁ ଆର୍ଥିକ ଦୃଷ୍ଟିରୁ ଲାଭଦାୟକ ନୁହେଁ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ କୋଇଲା ସମ୍ବଳ। ଏହା ଅଣନବୀକରଣ ସମ୍ପଦ ସବୁ। 3ର ଆନ୍ସର୍ ହେଉଛି ଫ୍ରେଣ୍ଡସ୍, ପ୍ରାକୃତିକ ଗ୍ୟାସ୍, ତୈଳ, କୋଇଲା। ତାପରେ 4, ଏବେ ପୃଥିବୀରେ ବ୍ୟବହୃତ ହେଉଥିବା ଅଧିକାଂଶ ଶକ୍ତିମୂଳକ କେଉଁ ଉତ୍ସରୁ ଆସିଛି? ସୂର୍ଯ୍ୟରୁ ଆସିଛି। କେଉଁଟି ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ ନୁହେଁ? 5ର ଆନ୍ସର୍ ହେଉଛି ଫ୍ରେଣ୍ଡସ୍, ଜୈବ ବସ୍ତୁରୁ ଶକ୍ତି। ତାପରେ 6ରେ ଭାରତରେ ବ୍ୟବହୃତ ମୁଖ୍ୟ ଅଣନବୀକରଣ ଶକ୍ତି ହେଉଛି ପେଟ୍ରୋଲ ଓ ଅନ୍ୟାନ୍ୟ ତରଳ। କେଉଁ ପ୍ରାକୃତିକ ସମ୍ପଦର ବର୍ତ୍ତମାନ ବ୍ୟବହାର ଓ ପୁନଃ ଆବିର୍ଭାବ ହାର ସମାଜତାକୁ କ'ଣ କହିଛି? ଆବିର୍ଭାବ ହାର ସମାଜତାକୁ କ'ଣ କହିବା? ଏହାର ଆନ୍ସର୍ ହେଉଛି ଫ୍ରେଣ୍ଡସ୍, ନବୀକରଣୀୟ ସମ୍ପଦ। ତାପରେ ପରିବେଶ ସୁରକ୍ଷା ନିମିତ୍ତ 3R କ'ଣ? ଫ୍ରେଣ୍ଡସ୍, ଏଇଟା ହେଉଛି ଏଇ କୋଶ୍ଚିନ୍ ଆପଣମାନଙ୍କୁ କୋଶ୍ଚିନ୍ ପକାଇଥିଲା ଏ ବର୍ଷ। ଯେଉଁ କଲେଜରେ ଏକ୍ଜାମ୍ ସରିଲାନି, ସେଟା ବୋଧେ କେଉଁ ୟୁନିଭର୍ସିଟି ଏଇ କୋଶ୍ଚିନ୍ଟା ପଡ଼ିଥିଲା, 3Rର ଫୁଲ୍ ଫର୍ମ ପଡ଼ିଥିଲା। ଦେଖିବେ, ଆପଣମାନଙ୍କ ମଧ୍ୟ ଏଇ କୋଶ୍ଚିନ୍ଟା ରିପିଟ୍ ମଧ୍ୟ ହେଇପାରେ, ଆପଣମାନଙ୍କୁ ଭଲସେ ଟିକେ ଦେଖିଦେଇଥିବେ। 8 ନମ୍ବର ଆନ୍ସର୍ ହେଉଛି ଫ୍ରେଣ୍ଡସ୍, ହ୍ରାସ, ପୁନଃ ବ୍ୟବହାର, ପୁନଃ ପ୍ରକ୍ରିୟାକରଣ। ଏଇଟା କ ଜଙ୍ଗଲକୁ ସମ୍ପଦ ବନ୍ୟଜୀବ ସଂରକ୍ଷଣ ଦୃଷ୍ଟିରୁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଜଙ୍ଗଲକୁ କ'ଣ କହିବା? ଏହାର ଆନ୍ସର୍ ହେଉଛି ଫ୍ରେଣ୍ଡସ୍, ସଂରକ୍ଷିତ ଜଙ୍ଗଲ। ଭାରତରେ ମୁଖ୍ୟ ମଧୁର ଜଳ ଉତ୍ସ କ'ଣ? 10ର ଆନ୍ସର୍ ହେଉଛି ଭୂତଳ ଜଳ। କେଉଁଟି ନବୀକରଣ ଯୋଗ୍ୟ ଶକ୍ତି ସମ୍ପଦ? ଜଳ ବିଦ୍ୟୁତ। ଲୁହା କେଉଁ ପ୍ରକାର ସମ୍ପଦ? ଲୁହା ଗୋଟେ କେଉଁ ପ୍ରକାର ସମ୍ପଦ ଫ୍ରେଣ୍ଡସ୍? ଅଣନବୀକରଣ ଯୋଗ୍ୟ। ତାପରେ ନେକ୍ସଟ, ମୃତ୍ତିକା କ୍ଷୟ କିପରି କରାଯାଇପାରିବ? ମୃତ୍ତିକା କ୍ଷୟକୁ କିପରି କ୍ଷୟ କରାଯାଇପାରିବ? ତାହାର ଆନ୍ସର୍ ହେଉଛି ଅପସନ୍ ଖ, ବନୀକରଣ ଦ୍ୱାରା ରୋକାଯାଇପାରିବ ଏଇଟା ଫ୍ରେଣ୍ଡସ୍। ସରି ଫ୍ରେଣ୍ଡସ୍, ମୁଁ କ୍ଷୟ କରାଯାଇପାରିବ କହିଥିଲି ଆପଣମାନଙ୍କୁ, ଏଇଟା ହେଉଛି ରୋକାଯାଇପାରିବ। ତାପରେ ଜଳ ବିଦ୍ୟୁତ କେନ୍ଦ୍ର ଦ୍ୱାରା ଉତ୍ପନ୍ନ ଶକ୍ତି, ଏଇଟା ହେଉଛି ଅଣପ୍ରଦୂଷଣକାରୀ ଓ ନବୀକରଣ। ଖଣି ଖନନ ସହ ସମ୍ପୃକ୍ତ ମୁଖ୍ୟ ପରିବେଶ ସମସ୍ୟା ହେଉଛି ସମସ୍ତ ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ମୃତ୍ତିକା ମାନ ହ୍ରାସ। ତାପରେ ଖାଦ୍ୟ ଜାଳରେ ପ୍ରାଥମିକ ଶକ୍ତି ଉତ୍ସ ହେଉଛି, ଏଇଟାର ଆନ୍ସର୍ ହେଉଛି ଫ୍ରେଣ୍ଡସ୍, ଅଜୈବିକ ପୋଷଣ। 17 ନମ୍ବର, କେଉଁ ପୋଷକ କୃତ୍ରିମ ସାରରୁ ମିଳିନଥାଏ? ଏହାର ଆନ୍ସର୍ ହେଉଛି ଫ୍ରେଣ୍ଡସ୍, ଲୌହ। ପୃଥିବୀ ଗର୍ଭରେ ବନ୍ଦୀ ହୋଇଥିବା ଉତ୍ତାପକୁ କ'ଣ କୁହାଯାଏ? 18 ନମ୍ବର ଆନ୍ସର୍ ହେଉଛି ଅପସନ୍ ଡି, ତାପଜ ଶକ୍ତି। ତାପରେ ବାୟୋଗ୍ୟାସର ମୁଖ୍ୟ ଉପାଦାନ ହେଉଛି ଫ୍ରେଣ୍ଡସ୍, ମିଥେନ୍। ତାପରେ 21 ରହିଛି, ନବୀକରଣୀୟ ଶକ୍ତି ଉତ୍ସ ହେଉଛି ଗଛ। ସମ୍ବଳ ସଂରକ୍ଷଣକୁ ନେଇ କିଏ କହିଥିଲେ, ପ୍ରତ୍ୟେକ ଲୋକଙ୍କ ଆବଶ୍ୟକତା ପାଇଁ ବହୁତ ପ୍ରାକୃତିକ ସମ୍ବଳ ଅଛି, ମାତ୍ର କାହାର ଲୋଭ ପାଇଁ ନୁହେଁ? ଏହାର ଆନ୍ସର୍ ହେଉଛି ଫ୍ରେଣ୍ଡସ୍, Option C Lal Bahadur Shastri. Sorry friends, ଏହାର ଆନ୍ସର୍ ହେଉଛି ମହାତ୍ମା ଗାନ୍ଧୀ, ଅପସନ୍ ଡି। ମୁଁ ଭୁଲରେ ଲାଲ ବାହାଦୁର ଶାସ୍ତ୍ରୀ କହିଥିଲି। ତାପରେ ନେକ୍ସଟ ଲାଷ୍ଟ ରହିଛି MCQ। ରାଜସ୍ଥାନରେ ଜଳ ସମ୍ପଦର କମି ରହିଛି, ହେଲେ ସୌର ଶକ୍ତି ଓ ଡେସ୍ ଶକ୍ତି ପରିପୂର୍ଣ୍ଣ ରହିଛି। ଏହାର ଆନ୍ସର୍ ଅଛି ପବନ। ଏହାପରେ ଶୂନ୍ୟସ୍ଥାନ। ଫ୍ରେଣ୍ଡସ୍, ଭିଡ଼ିଓଟି ବେଶୀ ଲମ୍ବା ହେଇଯିବ ବୋଲିକିନା ମୁଁ ଆପଣମାନଙ୍କୁ ରିଡ୍ କରୁନାହିଁ। ଆପଣମାନେ ଉତ୍ତର ମାଳାରେ ଦେଖିଦେବେ କେଉଁ କେଉଁଟା କେଉଁଟା ଆନ୍ସର୍ ହେବ, ଟିକେ ଟିକେ ଦେଖିଦେବେ। ମୁଁ PDF provide କରିଦେଇଥିବି, ଆପଣମାନେ ଡିସ୍କ୍ରିପ୍ସନ୍ ବକ୍ସରେ ଯାଇକିନା ଡାଉନଲୋଡ଼୍ କରନ୍ତୁ। ସୋ ଫ୍ରେଣ୍ଡସ୍, ଦେଖା ହେବ ଆପଣମାନଙ୍କ ସହିତ ପୁଣି ଏକ ନୂଆ ଭିଡ଼ିଓରେ।